ହୁଏତ ତମେ ଭାବୁଥିବ ମୁଁ କାଇରା ସାଙ୍ଗରେ କଥା ହେଇ ଆସିଲି। ନା, ମୁଁ ଯାଇନି, କାରଣ ତାଙ୍କ ସାଙ୍ଗରେ କଥା ହେବା ଅପେକ୍ଷା ତମ ସାଙ୍ଗରେ କଥା ହେବା ବେଶୀ ଇମ୍ପୋର୍ଟାଣ୍ଟ, ସେଥିପାଇଁ ଫେରି ଆସିଲି।
ହଁ, ମୋ ସାଙ୍ଗରେ କଥା ହେବାକୁ? ହଁ, କୁହ, କୋଉ କଥା?
ପଚାରୁଛ କ'ଣ? ତମେ ଜାଣିଛ ମୁଁ କ'ଣ କହିବି। ମୋ ହାତରୁ ସିନ୍ଦୁର ପିନ୍ଧ ଆଉ ଆମ ସମ୍ପର୍କକୁ ଗୋଟେ ପରିଚୟ ଦିଅ, ବାସ୍ ଏତିକି। ପରଦିନ ସେଇ ଗୋଟାଏ ମଣ୍ଡପରେ ଅନୁରାଗର ମୋର ବାହାଘର ସରିଯାଉ।
ଠିକ୍ ଅଛି, ତମେ ଯଦି ଏଇଆ ଚାହଁ ତାହେଲେ ଠିକ୍ ସେୟା ହବ। ଖାଲି ଏତିକି ଦୟା କର ମୋତେ, ପରଦିନ ସନ୍ଧ୍ୟା ପର୍ଯ୍ୟନ୍ତ ତମେ ମୋତେ ଆଉ ହଇରାଣ କରନି। ମୋତେ ଟିକେ ଏକୁଟିଆ ରହିବାକୁ ଦିଅ, ଯେମିତି ମୁଁ ମନେ ମନେ ଏଥିପାଇଁ ପ୍ରସ୍ତୁତ ହେଇପାରିବି। କ'ଣ ମୋ ପାଇଁ ଏତିକି କରିବ ତ?
ତମେ ମୋ ପ୍ରସ୍ତାବରେ ରାଜି ହେଇପାରୁଛ, ମୁଁ ତମ ପାଇଁ ଏତିକି କରିପାରିବିନି? ଠିକ୍ ଅଛି, ମୁଁ କଥା ଦେଉଛି, ପରଦିନ ସନ୍ଧ୍ୟା ପର୍ଯ୍ୟନ୍ତ ମୁଁ ତମକୁ ମୋଟେ ଡିଷ୍ଟର୍ବ କରିବିନି। କିନ୍ତୁ ପହରଦିନ ସନ୍ଧ୍ୟା ପରେ ତମର ପ୍ରତି ମିନିଟ୍ ପ୍ରତି ସେକେଣ୍ଡରେ କେବଳ ମୁଁ ହିଁ ଥିବି। ମୋ ନାଁ ଲେଖା ଥିବ ରୁଦ୍ର, ଆଉ କେହି ନୁହେଁ।
ତମେ?
ଗୋଟେ ଖୁସି ଖବର ଦେବାକୁ ଆସିଛି।
ଆଚ୍ଛା।
ଆରାଧ୍ୟା ମୋତେ ବାହା ହେବାକୁ ରାଜି ହେଇଛନ୍ତି।
ସତ?
ହଁ, ମୁଁ ତାଙ୍କୁ କହିଲି ଗୋଟିଏ ମଣ୍ଡପରେ ଅନୁରାଗ ସାଙ୍ଗରେ କାଇରା ଆଉ ମୋ ସାଙ୍ଗରେ ଆରାଧ୍ୟାର ବାହାଘର ହେବ। ଆରାଧ୍ୟା ରାଜି ହେଇଗଲେ ମୋ ପ୍ରସ୍ତାବରେ, ଆଉ ଖାଲି ଗୋଟେ ସର୍ତ୍ତ ରଖିଲେ।
ସର୍ତ୍ତ କ'ଣ?
କେବଳ 24 ଘଣ୍ଟା ପାଇଁ ମୁଁ ତାଙ୍କୁ ଆଦୌ ଡିଷ୍ଟର୍ବ କରିବିନି।
ଏଥିରେ ତାଙ୍କର କିଛି ଚାଲ ନାହିଁ ତ?
ଏଥିରେ ଆଉ ସେ ଚାଲ କ'ଣ ଖେଳିବେ? ମାତ୍ର 24 ଘଣ୍ଟାର କଥା, ଆଉ 24 ଘଣ୍ଟା ଭିତରେ ସେ କି ଖେଳ ଖେଳିବେ? ତମେ ଝିଅମାନେ ନା ବହୁତ ସନ୍ଦେହୀ, ସେ କିଛି ବି କରିପାରିବେନି। ତାଙ୍କ ମନ ଭିତରେ ଯେଉଁ ଦ୍ୱନ୍ଦ୍ୱ ଚାଲିଛି ତାକୁ ଖତମ କରିବେ, ବାସ୍।
ତାହେଲେ ତ ବହୁତ ଭଲ ହବ। ଆମେ ତ କେବେଠୁ ଏ ସ୍ୱପ୍ନ ଦେଖିଥିଲେ, କେତେ ଉପାୟ କରିଥିଲେ, ଆଉ ଏଇଥିପାଇଁ କେତେ କ'ଣ ଉପାୟ କରିଥିଲେ। ଏବେ ଆମ ସ୍ୱପ୍ନ ସତ ହେବାକୁ ଯାଉଛି, ଆମ ପ୍ରତୀକ୍ଷା ଶେଷ।
ହାତରେ ସେଇଟା କ'ଣ ଧରିଛ?
ସେଇ ଗିଫ୍ଟ ଚେନ୍ ଆଉ ପେଣ୍ଡେଣ୍ଟ ଯେଉଁଟା ଅନୁରାଗ ଆରାଧ୍ୟାଙ୍କ ପାଇଁ ଆଣିଥିଲେ। ଏଇଟା ଏବେ ମୋ ପାଖେ ରଖିବା ବିପଦ। ଅନୁରାଗ ଯଦି ଦେଖି ନିଅନ୍ତି ତାହେଲେ ଜାଣିଯିବେ ସବୁ ଷଡ଼ଯନ୍ତ୍ର ମୁଁ କରିଥିଲି। ଏବେ ଏ ଚେନ୍ ଆଉ ପେଣ୍ଡେଣ୍ଟ ତମେ ରଖିବ।
ଠିକ୍ ଅଛି, ମୋତେ ଦେଇଦିଅ, ମୁଁ ଏଇଟା ସାନମାଙ୍କ ପାଖରେ ରଖିଦେବି। ନହେଲେ ଆରାଧ୍ୟା ଏଇଟା ଦେଖିଲେ ଅନେକ ପ୍ରଶ୍ନ ପଚାରି ପାରନ୍ତି। ସାନମାଙ୍କ ପାଖରେ ରହିଲେ ଠିକ୍ ହେବ।
ସତରେ ମମିଙ୍କ ପାଖରେ ମୁଁ ଋଣୀ। ଯଦି ସେ ଆମକୁ ସାହାଯ୍ୟ ନ କରିଥାନ୍ତେ ତାହେଲେ ଆମେ ଆମ ସ୍ୱପ୍ନ କେବେ ବି ପୂରଣ କରିପାରିନଥାନ୍ତେ।
ଆରେ ଦେଖୁଛ କ'ଣ? ତାଳି ମାର।
ଏ ପେପର ତ ମୁଁ ରୁଦ୍ରଙ୍କ କବୋର୍ଡ଼ରୁ ନେଇ ଆସିଲି, କିନ୍ତୁ ଏବେ ୟାକୁ ରଖିବି କୋଉଠି ଯେମିତି ଆୟତରେ ରହିବ? କୋଉଠି ରଖିବି, କୋଉଠି? ମୁଁ କିଛି ବି ରିସ୍କ ନେଇପାରିବିନି। ସେ ରୁଦ୍ର ବହୁତ ଭୟଙ୍କର ମଣିଷ, ତାପରେ ସେ ଶାଶ୍ୱତୀ ଯଦି ଜାଣିବେ ପ୍ରପର୍ଟି ପେପର ମିଳୁନି ବୋଲି ତାହେଲେ ସବୁ ଜାଗାରେ ଖୋଜିବାକୁ ଚେଷ୍ଟା କରିବେ। ୟାରି ଭିତରେ ହିଁ ଠିକ୍ସେ ରହିପାରିବ। ହଁ।
ସେ ଶାଶ୍ୱତୀ ମ୍ୟାଡ଼ାମ ଆଉ ରୁଦ୍ର ବିରୁଦ୍ଧରେ ମୋ ଯୁଦ୍ଧ ଆରମ୍ଭ ହୋଇଗଲା। ମୁଁ ଜାଣେ ମୁଁ ଏ ଯୁଦ୍ଧ ଏକା ଲଢ଼ିବି, ଆଉ ଚାଲ ବି ମୁଁ ମୋ ଆଡ଼ୁ ଆଗ ଚଲେଇବି। ଦେଖିବି ସିଏ ମୋ ଚାଲ ବଞ୍ଚି ପାରୁଛନ୍ତି କି ନାହିଁ। ଯଦି ମୁଁ ଏ ହ୍ୱିଲ୍ ଚେୟାରକୁ ସିଡ଼ି ପାଖରେ ଛାଡ଼ିଦେବି, ତଳକୁ ଗଡ଼ି ଗଡ଼ିକି ଯିବ। ରୁଦ୍ର ଯେତେବେଳେ ଜାଣିବେ ସେ ସିଡ଼ିରୁ ପଡ଼ିବାକୁ ଯାଉଛନ୍ତି, ହଡ଼ବଡ଼େଇକି ନିଶ୍ଚୟ ଠିଆ ହେଇଯିବେ, କାରଣ ତାଙ୍କ ଗୋଡ଼ ଠିକ୍ ଅଛି, ମୋଟେ ପ୍ୟାରାଲାଇଜ୍ ନୁହନ୍ତି ସିଏ। ସମସ୍ତେ ହଲ୍ରେ ଅଛନ୍ତି। ରୁଦ୍ରଙ୍କ ଚାଲର ପର୍ଦ୍ଦାଫାଶ କରିବାର ଏଇଟା ହେଉଛି ସବୁଠୁ ଭଲ ମୌକା। ରୁଦ୍ର ନିଶ୍ଚୟ ଧରା ପଡ଼ିଯିବେ। ହେ ଭଗବାନ, ରୁଦ୍ର ଥରୁଟେ ନିଜ ଗୋଡ଼ରେ ସମସ୍ତଙ୍କ ସାମ୍ନାରେ ଠିଆ ହେଇଯାଆନ୍ତୁ, ତାପରେ ସମସ୍ତଙ୍କୁ ମୁଁ ରୁଦ୍ରଙ୍କ ବିଷୟରେ ସବୁକିଛି ସତ କଥା କହିଦେବି।
ଆରାଧ୍ୟା, ମୁଁ ଏବେ ସମସ୍ତଙ୍କୁ ଯାଇ ଆମ ବାହାଘର ବିଷୟରେ ଜଣେଇ ଦେଉଛି, ଠିକ୍ ଅଛି? ତାପରେ ମୁଁ କ'ଣ କରିବି ଜାଣିଛ? ମାଇ ଗଡ୍, ହ୍ୱିଲ୍ ଚେୟାର ଏବେ ତଳକୁ ଗଡ଼ିଯିବ। ମୁଁ ଯଦି ଉଠି ଦୌଡ଼ି କେବେ ପଳେଇବି, ସମସ୍ତେ ଜାଣିଯିବେ ମୋ ଗୋଡ଼ର କିଛି ହେଇନି। କ'ଣ କରିବି?
ରୁଦ୍ର, ନିଜକୁ ସମ୍ଭାଳ। ହ୍ୱିଲଚେୟାର ଗଡୁଛି, ଆରେ କେହି ତାକୁ ଅଟକାଅ। ରୁଦ୍ର, ମା, ରୁଦ୍ର!
ରୁଦ୍ର, ରୁଦ୍ର ସିଡ଼ିରୁ ପଡ଼ିଗଲା, ହେଲେ କେମିତି? ତମେ ଏଠି କରୁଥିଲ କ'ଣ? କେହି ବି ତା ପ୍ରତି ଟିକେ ଧ୍ୟାନ ଦେଲନି। ରୁଦ୍ର, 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 ଆରାମସେ, କିଛି ହବନି।
ପୋଡ଼ା ମୁହିଁ, ତୁ ରୁଦ୍ରକୁ ପକେଇଦେଲୁ ନା? ଏଡ଼େ ରାକ୍ଷସୀ ତୁ!
ଆରାଧ୍ୟା ତଳେ ପକେଇଦେଲା? ଆପଣ ଇଏ କ'ଣ କହୁଛନ୍ତି ମାମା?
ମୁଁ ଠିକ କହୁଛି, ମୁଁ ନିଜେ ଦେଖିଛି। ରୁଦ୍ରର ହ୍ୱିଲ୍ ଚେୟାର ସିଢ଼ି ପାଖରେ ଥିଲା ଆଉ ଆରାଧ୍ୟା ସେଇଠି ଛିଡ଼ା ହେଇଥିଲା, ଅଥଚ ରୁଦ୍ରକୁ ଧରିଲାନି ସିଏ। ସିଏ ଛିଡ଼ା ହେଇଥାଏ ତାରି ପଛରେ। ସେ ଦେଖିଲା ରୁଦ୍ର ପଡ଼ିଯାଉଛି, ଅଥଚ ତାକୁ ଅଟକେଇଲାନି। ସିଏ ରୁଦ୍ରକୁ ଜାଣି ଶୁଣି ପକେଇଛି।
କିନ୍ତୁ ଜାଣି ଶୁଣିକି ସେ ସେମିତି କାହିଁକି କରିବ?
ସେ କଥା ମୁଁ ଜାଣିନି, କିନ୍ତୁ ସେ ଜାଣି ଶୁଣି ପକେଇଛି, ଏଥିରେ କୌଣସି ସନ୍ଦେହ ନାହିଁ। ଯଦି ମୋ ରୁଦ୍ରରେ କିଛି ବି ହେଇଯାଏ, ତାହେଲେ ମୁଁ ସତ କହୁଛି, ମୁଁ ଆଜି ଆରାଧ୍ୟାକୁ ଛାଡ଼ିବିନି। ସେଠି ଠିଆ ହେଇ ଚାହୁଁଛୁ କଣ? ତତେ ଆଜି ଉତ୍ତର ଦେବାକୁ ପଡ଼ିବ। କହ ମତେ, ତୁ ଏମିତି କାହିଁକି କଲୁ? କାହିଁକି କଲୁ? ତଳକୁ ଆ, ତଳକୁ ଆ ତୁ, ଆଉ ମତେ କହ, ତୁ ଏମିତି କାହିଁକି କଲୁ?
ପ୍ଲିଜ ସମସ୍ତେ ଚୁପ୍ କର।
ପ୍ଲିଜ୍ କେତେ ତ ହେଲ୍ପ କର।
ହେ ଭଗବାନ, ଏ ରୁଦ୍ର କେତେ ବଦମାସ! ଏତେ ଉଚ୍ଚରୁ ପଡ଼ିଲେ, କିନ୍ତୁ ନିଜ ଗୋଡ଼ରେ ଠିଆ ହେଇ ନିଜକୁ ବଞ୍ଚେଇବାକୁ ଚେଷ୍ଟା ବି କଲେନି। ଏବେ ସମସ୍ତଙ୍କ ସାମ୍ନାରେ ମୁଁ ଦୋଷୀ ହେଇଗଲି। ମୁଁ କିନ୍ତୁ ପ୍ରମାଣ କରିବାକୁ ଚାହୁଁଥିଲି ଯେ ରୁଦ୍ର କେତେ ବଡ଼ ମିଛୁଆ, କେତେ ଫ୍ରଡ୍, କେତେ ବଡ଼ ଠକ ସିଏ। ଏବେ ମୁଁ କ'ଣ କରିବି? କ'ଣ ଉତ୍ତର ଦେବି ମୁଁ ସମସ୍ତଙ୍କୁ?
ଆରାଧ୍ୟା, ଅରୁନ୍ଧତୀ ତତେ ତଳକୁ ଆସିବା ପାଇଁ କହିଲା ନା? ଅରୁନ୍ଧତୀ ଯାହା କହୁଛି ଯଦି ସତ ହେଇଥାଏ, ତାହେଲେ ତୁ ତଳକୁ ଆସ ଆଉ ସମସ୍ତଙ୍କ ସାମ୍ନାରେ ଜବାବ ଦେ। କ'ଣ ପାଇଁ ତୁ ରୁଦ୍ରକୁ ସିଢ଼ି ପାଖେ ଛାଡ଼ିଦେଲୁ? ଜବାବ ଦେ, ଜବାବ ଦେ ଆସିକି।
ଅମ୍ବିକା, ଏତେ ବଡ଼ ପାଟି କରନି, ଚୁପ୍ ରହ, ଟିକେ ଶାନ୍ତ ହ।
କ'ଣ ଶାନ୍ତ ହେବି ମା? ମୋ ପୁଅ ସହିତ ଏତେ ବଡ଼ କାଣ୍ଡ ହେଇଗଲା, ଅଥଚ ଆପଣ କହୁଛନ୍ତି ମୁଁ ଶାନ୍ତ ହେଇଯିବି। ଏତେ ଦିନ ପର୍ଯ୍ୟନ୍ତ ମୁଁ ଶାନ୍ତ ଥିଲି ମା, ହେଲେ ଆଉ ନୁହେଁ। ଆଜି ଆରାଧ୍ୟା ତା ସୀମା ଡେଇଁଗଲା। ଆପଣ ଯାହା ବି କୁହନ୍ତୁ ମା, ଆଜି ଆରାଧ୍ୟାକୁ ଏ କଥାର ଜବାବ ଦେବାକୁ ପଡ଼ିବ। ସେ ସେଇଠି ଥାଇ ଯଦି ଦେଖିଲା ରୁଦ୍ର ତଳକୁ ଗଡ଼ି ପଡ଼ିବ, ସେ ତାକୁ ଧରିଲାନି କ'ଣ ପାଇଁ ମା? କାହିଁକି ସେ ଚୁପ୍ ହେଇ ଠିଆ ହେଇ ରହିଲା? କାହିଁକି ସେ କଥା ସେ କହିବ?
ଦେଖୁନ କେମିତି ଠିଆ ହେଇଛି, ସମସ୍ତେ ତତେ ଡାକୁଛନ୍ତି, ତୁ କାଲୁଣି ହେଇଗଲୁ ନା କ'ଣ? ତଳକୁ ଆ, ତଳକୁ ଆ। କାହା କଥା ତ କାନରେ ପଶୁନି।
ଓହୋ ପ୍ଲିଜ୍, ଆରେ ପାଟି କଲେ ଆଉ କ'ଣ ମିଳିବ?
ତମେ ଚୁପ୍ ରୁହ ଅନୁରାଗ, ସେ ଯାହା କରିଛନ୍ତି କ୍ଷମା ଦେବା କଥା ନୁହେଁ। ତମ ଭାଇଙ୍କ ଉପରେ ତମର ଟିକେ ବି ସହାନୁଭୂତି ନାହିଁ।
ମୋ ମୁଣ୍ଡ, ମୋ ଅଣ୍ଟା, ଗୋଡ଼।
ଆଗରୁ ତ ରୁଦ୍ର ଭାଇର ଅଣ୍ଟା ଆଉ ଗୋଡ଼ ମାଡ଼ ହୋଇଥିଲା, ଆଉ ଏବେ ଏତେ ଉପରୁ ପଡ଼ିଲା, ଜଣା ନାହିଁ ତା ଅବସ୍ଥା କ'ଣ ହେଇଥିବ।
ଏମିତି କ'ଣ ପାଇଁ କଲୁ? କ'ଣ ପାଇଁ କଲୁ ତୁ? ମୋ ପୁଅକୁ ଏତେ ଉପରୁ ତଳୁ କାଇଁ ପକେଇଲୁ? ହଁ, କ'ଣ ପାଇଁ ପକେଇଲୁ ତୁ? ତୁ ଚାହିଁଥିଲେ ତାକୁ ଅଟକେଇ ପାରିଥାନ୍ତୁ, ତାକୁ ନ ଧରି ଏମିତି ଛାଡ଼ିଦେଲୁ କାହିଁକି? ଦେଖ ତାକୁ, ସେ କେମିତି ତଳେ ପଡ଼ିଗଲା, ଦେଖିପାରୁଛୁ ନା? ସେ ଥରେ ତୋ ପାଇଁ ଟ୍ରକ୍ ତଳକୁ ଚାଲି ଆସିଥିଲା, ତଥାପି ତୋ ମନ ଶାନ୍ତି ହେଲାନି ନା? କ'ଣ ପାଇଁ ଆରାଧ୍ୟା, ତୁ କ'ଣ ପାଇଁ ତା ଜୀବନ ପଛରେ ପଡ଼ିଛୁ? ତା କାହିଁକି ଏତେ କଷ୍ଟ ଦଉଛୁ?
ମୋ ପୁଅ ମୋ ପୁଅ କହିବା ବନ୍ଦ କର ଅରୁନ୍ଧତୀ, ବାସ୍ ବହୁତ ହେଇଗଲା। ଆରେ ମୁଁ ମାନୁଛି ମୋ ପୁଅକୁ ତୁ ତୋ ପୁଅ ଭଳି ଦେଖୁ, କିନ୍ତୁ ସବୁବେଳେ ତୁ ମୋ ପୁଅ ମୋ ପୁଅ କହିଲେ ମତେ ବାଧେ।
ଅପା, ଆମେ ଏଇ କଥାକୁ ନେଇ ଝଗଡ଼ା କରିବା ନା ରୁଦ୍ର ବିଷୟରେ ଚିନ୍ତା କରିବା?
ଛି ଛି ଛି, ମୋତେ ତ ବିଶ୍ୱାସ ହଉନି ଆରାଧ୍ୟା, ତୁମେ ଏତେ ତଳକୁ ଯାଇ ଏମିତି କାମ କରିପାର।
କ'ଣ କରିବି ମୁଁ? ଯଦି ମୁହଁ ଖୋଲି କିଛି ବି କହିଦିଏ, ତାହେଲେ ଶାଶ୍ୱତୀ ଆଉ ରୁଦ୍ର ମିଶି ଅରୁନ୍ଧତୀ ଆଣ୍ଟିଙ୍କୁ ଜୀବନରୁ ମାରିଦେବେ। ଯେ ପର୍ଯ୍ୟନ୍ତ ମୁଁ ତାଙ୍କୁ ସେଠୁ ମୁକୁଳେଇକି ନ ଆଣିଛି, ସେ ପର୍ଯ୍ୟନ୍ତ ମୋ ପାଟି ଖୋଲିବନି। ମୁଁ ଭାବିଥିଲି କ'ଣ ଆଉ ହେଇଗଲା କ'ଣ।
ଆରାଧ୍ୟା, ମତେ ଚାହାଁ ଆଉ କହ, ଏ କାମ ତୁ ଜାଣିଶୁଣି କରିନୁ। ମୋ ଆଖିରେ ଆଖି ମିଶେଇ ତୁ କହ, ତୁ ଜାଣିଶୁଣି ଏସବୁ କାମ କିଛି କରିନୁ। ତାପରେ ଯାଇ ମୁଁ ତୋ କଥାକୁ ବିଶ୍ୱାସ କରିବି। କହ। ତା ଅର୍ଥ ସମସ୍ତେ ସତ କହୁଛନ୍ତି। ତୁ ଜାଣିଶୁଣି ରୁଦ୍ରକୁ ତଳକୁ ପକେଇଛୁ। କିନ୍ତୁ ତୁ କାହିଁକି ଏମିତି କଲୁ? କାହିଁକି?
ୟାର ଅର୍ଥ ଏଇଆ ନୁହେଁ ତ ଅନୁରାଗ ଆଉ କାଇରା ସହିତ ପରଦିନ ସେ ଗୋଟିଏ ମଣ୍ଡପରେ ତୁ ରୁଦ୍ରକୁ ବାହା ହେଇଥାନ୍ତୁ? ସେଇଥିପାଇଁ ବୋଧେ ତୁ ବାହା ହେବା ପାଇଁ ମନେ ମନେ ଡରିଛୁ ଆଉ ଏ କାମ କରିଛୁ। କହ, କହ, ଉତ୍ତର ଦେ।
ନା ନା, ସେ କଥା ନୁହଁ।
ହଁ, ସେଇ କଥା। ଏବେ ବୁଝିପାରୁଛି ତମେ କ'ଣ ଭାବିଥିଲ, ଭାଇଙ୍କର ଆକ୍ସିଡେଣ୍ଟ ହେଇଯିବ ଆଉ ପରଦିନ ସେ ବେଦିରେ ବସି ବାହା ହେଇପାରିବେନି, ଏଇଆ ନା?
ଆପଣମାନେ ସମସ୍ତେ ମୋତେ ଭୁଲ ବୁଝିଛନ୍ତି।
ତାହେଲେ ଠିକଟା କ'ଣ ତୁ କହୁନୁ? ସାନ ମା ଦେଖିଛନ୍ତି ରୁଦ୍ର ଭାଇ ସିଡ଼ି ପାଖରେ ଥିଲା ଆଉ ତୁ ଦୂରରେ ଥିଲୁ। ଯଦି ତୁ ତାଙ୍କୁ ଜାଣି ଶୁଣି ତଳେ ପକେଇ ଦେଇନୁ, ତାହେଲେ ତୁ ଧରିଲୁନୁ କାହିଁକି? ବଞ୍ଚେଇଲୁନୁ କାହିଁକି? ତା ମାନେ ମାମା ସତ କହୁଛନ୍ତି।
ଦେଖନ୍ତୁ, ଆପଣମାନେ ବାବାଙ୍କୁ କେତେ ବିଶ୍ୱାସ କରନ୍ତି ସେ କଥା ମୁଁ ଜାଣେ। ଆପଣମାନଙ୍କୁ ଅନୁରୋଧ କରୁଛି, ସେଇ ବିଶ୍ୱାସ, ସେଇ ଭରସା ଆପଣମାନେ ମୋ ଉପରେ ରଖନ୍ତୁ। ମୁଁ ବି ବାବାଙ୍କ ଭଳି ଆପଣମାନଙ୍କର ସେବା କରିବାକୁ ଚେଷ୍ଟା କରିବି।
ହଁ, ଆପଣ ଯାହା କହିଲେ ମୁଁ ସେଇଆ କରୁଛି। ସେଇ ଅନୁସାରେ ଘର ପ୍ରତିଷ୍ଠା କରି ଗୃହ ପ୍ରବେଶ କରିବି। ଆପଣ ଟିକେ ଆମ ଘରେ ପାଦ ପକାଇଲେ ଆମର ମଙ୍ଗଳ ହେବ।
ହଁ, ମୁଁ ନିଶ୍ଚୟ ଯିବି।
ଆପଣ ଟିକେ ଏଇଟା ଜଲ୍ଦି ଆସନ୍ତୁ।
କୋଉଠିକି?
କୂଳଗୁରୁଙ୍କ ପାଖକୁ।
କାହିଁକି, କ'ଣ ହେଇଛି କି?
କୂଳଗୁରୁଙ୍କ ହାତ ଆଙ୍ଗୁଳି ହଲୁଛି, କିଛି କହିବାକୁ ଚେଷ୍ଟା କରୁଛନ୍ତି। ସିଏ ବୋଧେ କୋମାରୁ ଫେରୁଛନ୍ତି। ଆପଣ ଶୀଘ୍ର କେଉଁ ଡାକ୍ତରକୁ ଡାକନ୍ତୁ। ଡାକ୍ତର ଆସିଲେ ସେ ଗୁରୁଙ୍କୁ ଦେଖି ଟ୍ରିଟମେଣ୍ଟ କରିବେ। ମୁଁ ତାଙ୍କ ପାଖରେ ଅଛି।
ଜୟ ଜଗନ୍ନାଥ। ହେ ପ୍ରଭୁ, ଅପାର ଲୀଳା ତୁମର। କୂଳଗୁରୁଙ୍କୁ ଭଲ କରିଦେଲେ ପ୍ରଭୁ, ଆମେ ପୁଣି କୂଳଗୁରୁଙ୍କ କୃପା ଲାଭ କରିପାରିବୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ମୁଁ ଟିକେ କୂଳଗୁରୁଙ୍କୁ ଦର୍ଶନ କରିବି।
ବାବାଙ୍କ ଚେତା ଫେରି ଆସିଲେ ସର୍ବନାଶ ହେଇଯିବ। ଡାକ୍ତରଙ୍କୁ କ'ଣ, ମୋତେ ଅରୁନ୍ଧତୀ ଦେବୀଙ୍କୁ ସାଙ୍ଗେ ସାଙ୍ଗେ ଖବର ଦେବା ଉଚିତ। ସିଏ ଆସି ବାବାଙ୍କ ବନ୍ଦୋବସ୍ତ କରିବେ।
ପ୍ଲିଜ୍ ତମେମାନେ ଆରାଧ୍ୟାକୁ ଦୋଷ ଦିଅନି। ତାଙ୍କୁ କିଛି କହିବ ତ ମୋତେ ବିଲକୁଲ ବି ଭଲ ଲାଗିବନି, ସହିପାରିବିନି ମୁଁ। ମୋର କିଛି କ୍ଷତି ହେଇଯାଉ ଏକଥା ସେ କେବେ ବି ଚାହିଁବେନି। ଯଦି ସେ ଜାଣିଥାନ୍ତେ ମୁଁ ସିଡ଼ିରୁ ପଡ଼ିବାକୁ ଯାଉଛି, ତ ସେ ନିଶ୍ଚୟ ଆସି ମୋତେ ଧରିଥାନ୍ତେ, ନିଶ୍ଚୟ ଆସି ମୋତେ ବଞ୍ଚେଇଥାନ୍ତେ।
ମାନେ ମୁଁ ଯାହା କହୁଛି ଭୁଲ କହୁଛି? ତୋର ମୋ ଉପରେ ସନ୍ଦେହ ହେଉଛି? ରୁଦ୍ର, ମୁଁ ନିଜେ ଦେଖିଛି ତୁ ହ୍ୱିଲ୍ ଚେୟାରରୁ ସିଡ଼ିରୁ ଗଡ଼ିଲା ବେଳକୁ ସିଏ ତତେ ଦୂରରୁ ଦେଖୁଥିଲା। ମୁଁ ମୋ ନିଜ ଆଖିରେ ଦେଖିଛି। ତୋର ମୋ ଉପରେ ବିଶ୍ୱାସ ହଉନି?
ସାନମା, ପ୍ଲିଜ୍ ଖରାପ ଭାବନି। ତମ କଥା ଉପରେ ମୋର ବିଶ୍ୱାସ ଅଛି, କିନ୍ତୁ ମୋ ଆରାଧ୍ୟା ଉପରେ ମୋର ସେତିକି ବିଶ୍ୱାସ ଆଉ ଭରସା ଅଛି।
ଓ, ଏ ଦି ଜଣ କେତେ ବଢ଼ିଆ ଆକ୍ଟିଂ କରିପାରୁଛନ୍ତି।
ମୁଁ ଆଉ ସମ୍ଭାଳି ପାରୁନି। କେବେ ମୋତେ କିଛି ପ୍ରମାଣ ମିଳିବ ଆଉ ମୁଁ ଏମାନେ ପ୍ରକୃତରେ କ'ଣ ସମସ୍ତଙ୍କୁ ଜଣେଇ ପାରିବି।
ଦେଖିଲୁ ତ, ଦେଖ, ତୁ ଏତେ ହୀନ କାମ କଲା ପରେ ବି ଆଗ ଭଳି ତାର ତୋ ଉପରେ ଭରସା ଅଛି। ତୋର ମୋ ପୁଅ ଉପରେ ଏତେ ଘୃଣା କ'ଣ ପାଇଁ ଆରାଧ୍ୟା? ତତେ ସେ ଏତେ ଭଲ ପାଉଛି, ଏତେ ବିଶ୍ୱାସ କରୁଛି, ଆଉ ତୁ ତା ହାତରୁ ସିନ୍ଦୁର ପିନ୍ଧିବା ପାଇଁ ଡରୁଛୁ। ସେ ତଳେ ପଡ଼ିବାକୁ ଯାଉଛି ଜାଣିବି ତୁ ତାକୁ ଧରୁନୁ, ତାକୁ ବଞ୍ଚାଉନୁ। ହେଲା, ମୁଁ ମାନୁଛି ତୁ ତାକୁ ଜାଣି ଶୁଣି ତଳକୁ ଠେଲି ଦେଇନୁ, କିନ୍ତୁ ତୁ ତାକୁ ଚାହିଁଥିଲେ ଅଟକେଇ ଦେଇ ପାରିନଥାନ୍ତୁ, ଏକଥା ମୁଁ ମାନିପାରୁନି। ଜାଣି ଶୁଣି ତୁ ଠିଆ ହେଇକି ଦେଖିଲୁ ସେ କେମିତି ଗଡ଼ି ଗଡ଼ି ତଳେ ପଡୁଛି। ବହୁତ ବଡ଼ ଭୁଲ କଲୁ ଆରାଧ୍ୟା, ଗୋଟେ ନାଚାର ଅକ୍ଷମ ପିଲାକୁ ତୁ ଏତେ ଉପରୁ ତଳକୁ ପକେଇଦେଲୁ। ଭଗବାନ ତତେ କେବେ ବି କ୍ଷମା କରିବେନି, କେବେ ନୁହେଁ।
ଆପଣଙ୍କ ପ୍ରିୟ ସିଦ୍ଧାର୍ଥ ଟିଭି ଏବେ ଡିଟିଏଚ୍ ରେ ଉପଲବ୍ଧ।
ଭରପୁର ମନୋରଞ୍ଜନ ପାଇଁ Airtel DTH channel number 600, Tata Play channel number 1757 ଓ ସନ୍ ଡିରେକ୍ଟ ଚ୍ୟାନେଲ ନମ୍ବର 657 କୁ ଆଜି ହିଁ ଭିଜିଟ୍ କରନ୍ତୁ।
ସିଦ୍ଧାର୍ଥ ଟିଭି ଦେଖିବା ପାଇଁ ଆପଣଙ୍କ ଡିଟିଏଚ୍ ଅପରେଟରକୁ ଏବେ ହିଁ କଲ୍ କରନ୍ତୁ।